ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରିଥିବାର ନଜର ଆସିଥିଲେ। ଏକ ସମୟ ଏମିତି ଥିଲା ଯେଉଁଠି ଭାରତ ପରାଜୟ ଆଡ଼କୁ ଗତି କରୁଥିଲା। ଏହି ସମୟରେ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆସି ମ୍ୟାଚ୍କୁ ପଲଟାଇ ଦେଇଥିଲେ। ଆପଣମାନଙ୍କୁ ଜଣାଇଦେବୁ କି ଶ୍ରୀଲଙ୍କା ବିପକ୍ଷରେ 216 ରନ୍ର ଏକ ସହଜ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ 43 ଓଭର ଏବଂ 2ଟି ବଲ୍ରେ 6ଟି ୱିକେଟ୍ ହରାଇ ବିଜୟ ହାସିଲ କରିପାରିଥିଲା। ଏହି ମ୍ୟାଚ୍ରେ ସିରାଜ ଏବଂ କୁଲଦୀପ ଯାଦବଙ୍କ ଶାନଦାର ବୋଲିଂ ଦ୍ୱାରା ପ୍ରଥମ ପାରିରେ ଶ୍ରୀଲଙ୍କା ମାତ୍ର 216 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ପାରିରେ 216 ରନ୍ର ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 86 ରନ୍ରେ ଭାରତ ନିଜର ବହୁମୂଲ୍ୟ ଚାରିଗୋଟି ୱିକେଟ୍ ହରାଇ ଦେଇଥିଲା। ଏମିତି ଏକ ପରିସ୍ଥିତିରେ ଭାରତ ଫସିଥିବା ବେଳେ କେଏଲ୍ ରାହୁଲ ଆସି ଭାରତକୁ ମ୍ୟାଚ୍ ଜିତାଇବାରେ ସକ୍ଷମ ହୋଇଥିଲେ। 103ଟି ବଲ୍ ଖେଳି 6ଟି ଚୌକା ସାହାଯ୍ୟରେ ରାହୁଲ 64 ରନ୍ର ଏକ not out ପାରି ଖେଳିଥିଲେ। ତାଙ୍କର ଏହି ପାରି ପାଇଁ ଭାରତ ବିଜୟର ଲକ୍ଷ୍ୟ ପାର କରିପାରିଥିଲା। ଆପଣମାନଙ୍କୁ ଜଣାଇଦେବୁ, 3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ କେଏଲ୍ ରାହୁଲଙ୍କୁ ଆଲୋଚକମାନଙ୍କଠାରୁ ନେଇ ଭାରତୀୟ କ୍ରିକେଟ୍ ଫ୍ୟାନ୍ସ ପର୍ଯ୍ୟନ୍ତ ସମସ୍ତେ ଗାଳି ଦେବା ସହ ଦଳରୁ ବାହାର କରିବାକୁ ମଧ୍ୟ କହିଥିଲେ। ବାଂଲାଦେଶ ବିପକ୍ଷରେ ଫ୍ଲପ୍ ହେବା ପରେ ସମସ୍ତେ କେଏଲ୍ ରାହୁଲଙ୍କ ଜାଗାରେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କୁ ଦଳରେ ସାମିଲ କରିବାର କଥା ଉଠାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ଏକ ଶାନଦାର ଅର୍ଦ୍ଧଶତକ ଲଗାଇ କେଏଲ୍ ରାହୁଲ ସମସ୍ତ ଆଲୋଚକମାନଙ୍କ ମୁହଁରେ ତାଲା ଲଗାଇ ଦେଇଛନ୍ତି।